କଟକ ଜିଲ୍ଲା ବଡମ୍ବା ବ୍ଲକରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ଦ୍ୱାରା ଲୋକାର୍ପିତ ହୋଇଛି କୋଭିଡ କେୟାର ସେଣ୍ଟର। ପ୍ରଥମ ଦଫାରେ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଛନ୍ତି। ବଡମ୍ବା ଓ ନରସିଂହପୁର ପାଇଁ ଦୁଇଟି କୋଭିଡ କେୟାର କେନ୍ଦ୍ର ସ୍ଥାପନ ପାଇଁ ଆବେଦନ କରାଯାଇଥିଲା। ତହିଁରୁ ବଡମ୍ବାରେ ଏକ 100 ଶଯ୍ୟା ବିଶିଷ୍ଟ କେନ୍ଦ୍ର ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଲା ପରେ ଏଥିପାଇଁ ନିର୍ମାଣାଧୀନ ବଡମ୍ବା ମହାବିଦ୍ୟାଳୟର ନୂତନ ହଷ୍ଟେଲକୁ ଏବଂ ଡାକ୍ତର, ପାରାମେଡିକାଲ ଓ ସଫେଇ କର୍ମଚାରୀଙ୍କ ରହଣି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନବନିର୍ମିତ ଡାକବଙ୍ଗଳାକୁ ନିଆଯାଇଛି। ତୁରନ୍ତ ବାକି ନର୍ସ କର୍ମଚାରୀଙ୍କ ସହ ଆଉ ଏକ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟକ। ଏହି ଲୋକାର୍ପଣ ଅବସରରେ କଟକ ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, କଟକ ଜିଲ୍ଲାର PD, CDMO, କଟକ ବଡମ୍ବା medical officer ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡମ୍ବା ବିଡିଓ, ବଡମ୍ବା ତହସିଲଦାର, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବର୍ତ୍ତମାନ ଏଇଟା ତ ଆମେ 100 ଶଯ୍ୟା ବିଶିଷ୍ଟ ରହିଛି। ମାନେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି, କାରଣ ସେ ତାଙ୍କର ପ୍ରଚେଷ୍ଟାରେ ଏଇ ଯେଉଁ କୋଭିଡ଼ କେୟାର ସେଣ୍ଟରଟି ହେଇଛି। ଆମର ବଡ଼ମ୍ବା ନରସିଂହପୁର ଏରିଆର ଯେଉଁ ଅଧିକ ସଂଖ୍ୟକ ବାହାରୁଛନ୍ତି, କୋଭିଡ଼ ପେସେଣ୍ଟସ୍ ମାନେ ବାହାରୁଛନ୍ତି, ସେମାନେ ୟା ଦ୍ୱାରା ଉପକୃତ ହେଇପାରିବେ। ଏବଂ ବର୍ତ୍ତମାନ ପାଇଁ ଏଇଟା 100 ଶଯ୍ୟା ବିଶିଷ୍ଟ ଅଛି ଏବଂ 150 ଶଯ୍ୟା ମଧ୍ୟ ରହିପାରିବ ବୋଲି ସ୍ଥାନୀୟ ଆମର ଯିଏ ଡକ୍ଟର ଅଛନ୍ତି ସେ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।